ଦେଖନ୍ତୁ, ଭୀଷଣ ମର୍ମାହତ ସମସ୍ତେ। ଏପରି ଏକ ଦୁଃଖଦ ଘଟଣା କେବେ କେହି ଚିନ୍ତା ବି କରିନଥିଲା ଓଡ଼ିଶା ପରି ଜାଗାରେ ଘଟିବ ବୋଲି। ଜଣେ କାର୍ଯ୍ୟରତ କର୍ତ୍ତବ୍ୟରତ କ୍ୟାବିନେଟ୍ ମିନିଷ୍ଟରଙ୍କୁ ପୋଲିସ ଡିପାର୍ଟମେଣ୍ଟର ଜଣେ ରେସ୍ପନ୍ସିବଲ୍ ଅଫିସର ଗୁଳି କରିବା ଦିନ ଦ୍ୱିପହରେ ଏବଂ ତାଙ୍କର ମୃତ୍ୟୁ ଘଟିବା ଏବଂ ବହୁତ ମର୍ମାହତ କରିଛି ଆମମାନେ ସମସ୍ତଙ୍କୁ। ଏବଂ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ ତାଙ୍କ ପରିବାରକୁ ଲୋକ ଶକ୍ତି ଦିଅନ୍ତୁ। କିନ୍ତୁ ଓଡ଼ିଶା ଲୋକ ଆଜି ଭୟଭୀତ ହେଇଯାଇଛନ୍ତି। ଯେଉଁ ଘଟଣା ଘଟିଛି ଏହା କେବେ ବର୍ଣ୍ଣନା କରିହେବ ନାହିଁ। ଜଣେ ରେସ୍ପନ୍ସିବଲ୍ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ଗୁଳି କରିବା କେଉଁଠି ନା କେଉଁଠି ଟୋଟାଲ ଡିପାର୍ଟମେଣ୍ଟ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି, ଏହା ଆମେ କାଲକୁଲେଟ୍ କରିବା। ୟାକୁ it a deep rooted conspiracy, ଆମେ ୟାକୁ ହାଲକା ଭାବରେ ଗ୍ରହଣ କରିପାରିବା ନାହିଁ। ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର କାମ ହେଉଛି ପ୍ରତ୍ୟେକ ଭିଆଇପିଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁରକ୍ଷା ଯୋଗାଇବା। ଯଦି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର ବିରୁଦ୍ଧରେ ଏପରି ଚକ୍ରାନ୍ତ ଅଛି ଏବଂ ତାକୁ ଜାଣିପାରୁନାହାନ୍ତି, କେଉଁଠି ନା କେଉଁଠି ଡିପାର୍ଟମେଣ୍ଟ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି। ଏହାକୁ ଗୁରୁତର ସହ ସରକାର ନେବା ଉଚିତ ଏବଂ କନ୍ସପିରେସି ପଛରେ କେଉଁମାନେ ଅଛନ୍ତି, କେଉଁଠି ଯାଇକି ଏଇଟା ପହଞ୍ଚିବ ତା ବିଷୟରେ ଅନୁସନ୍ଧାନ କରିବା ଉଚିତ। ଏକା ଦଳରେ ଆମେ ଥିଲୁ, ରାଜନୀତି ଆରମ୍ଭ କରିଥିଲୁ, ବହୁତ ବ୍ୟକ୍ତିଗତ ଭାବରେ ତାଙ୍କ ସମ୍ପର୍କ ଥିଲା। ଛାତ୍ର ଜୀବନରୁ ସେ ରାଜନୀତିରେ ଥିଲେ, ଜଣେ ପ୍ରତିଷ୍ଠିତ ତୁଙ୍ଗ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଜଣେ ଚିହ୍ନା ଚେହେରା ଥିଲେ। ଏପରି ଏକ ବ୍ୟକ୍ତିତ୍ୱ ହଠାତ୍ ଅକସ୍ମାତ ଭାବରେ ଚାଲିଯିବା ଆମକୁ କାହିଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉନୁ ଆମେ। ତେଣୁ ତାଙ୍କ ପରିବାରଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। କିପରି ଭାବରେ ଏ ଘଟଣା ଘଟିଯାଇଛି, ତାଙ୍କ ଶୁଭେଚ୍ଛୁମାନେ ଯେଉଁମାନେ ଅଛନ୍ତି କିପରି ଭାବରେ ତାଙ୍କ ଉପରେ ବିତୁଥିବ ତାହା ଜାଣିବା ପାଇଁ କଷ୍ଟକର ହେଇଯିବ।